ହେ ଅନାଥର ନାଥ, ହେ ଜଗନ୍ନାଥ, ଏ ଜଗତକୁ ଧ୍ୱଂସ ପଥରୁ ଉଦ୍ଧାର କର।
ତ friends, welcome to my new blog. ତ ଫ୍ରେଣ୍ଡସ୍, ଆଜି ମୁଁ
ପାପୀର ବିନାଶ କର।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଖାଉ ନାହିଁ, ନନଭେଜ୍ କିଛି ଖିଆ ହେଉନି।
ବିପଥଗାମୀ ମଣିଷକୁ ପଥ ଦେଖାଅ। ଏ ଘୋର କଳି କାଳରେ ତୁମେ ହିଁ ଏକା ସାହା ପ୍ରଭୁ।
ତ ଆଜି ଦହି କଡ଼ି ବନେଇବା ପାଇଁ ବହୁତ ଇଚ୍ଛା ହେଲା। ଚାଲନ୍ତୁ, ମୁଁ ଆଜି ଦହି କଡ଼ି ବଢ଼ିଆ ବନେଇବି। କେମିତି ବନଉଛି ଦହି କଡ଼ି ଫୁଲ୍ ଇଜି ତରିକାରେ, ତ ଚାଲନ୍ତୁ ଦେଖିବା ଆଜି କେମିତି। ଏଇ ଦେଖନ୍ତୁ, ମୁଁ ହାଫ୍ କେଜି ଦହି ନେଇ ନେଇଛି, ହାଫ୍ କିଲୋ ଦହି ନେଇ ନେଇଛି। ଏବେ ଆଉ କିଛି ଭେଣ୍ଡି ନେଇ ନେଇଛି, ଭେଣ୍ଡି ଆଉ କିଛି ବାଇଗଣ ସବୁ ନେଇଛି, ଠିକ୍ ଅଛି। ଆଉ ତାପରେ କିଛି କରିପତା ନେଇଛି। ତାକୁ ଆମେ ବାଇଗଣକୁ ଫାଷ୍ଟ ବାଇଗଣ ଆଉ ଇଏ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା, ଟିକେ ରୋଷ୍ଟ କରିନେବା। ରୋଷ୍ଟ କରିସାରିଲା ପରେ ତାପରେ ତରକାରୀ କରିବା। ତ ଏଇ ଗୋଟେ ତିଆରି କରିବା। ଏଇଟା ଦେଖନ୍ତୁ, ମୁଁ କାଜୁ ବଟା ଆଉ ଜିରା, ଅଦା, ଏଥିରେ ଆଜି ରସୁଣ ପଡ଼ିବନି, ତେଣୁ ଖାଲି ଜିରାରେ ଆଉ କାଜୁ ବଟାରେ ମୁଁ ଏଇଟା ତିଆରି କରୁଛୁ। ପେଷ୍ଟ ଗୋଟେ ବନେଇକି ରଖିଛି, ତ ତାରି ଉପରେ ପକାଇବା। ଟିକେ ମିକ୍ସ କଲେ କାଜୁ ଫାଜୁ ଟିକେ ଟେଷ୍ଟଟା ତାର ଅଧିକ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରିବି? ପ୍ରଥମେ ମୁଁ ଗ୍ୟାସ୍ ଲଗେଇଲି, ଗ୍ୟାସ୍ଟା ଲଗେଇ ଦେଇଛି। ଏବେ ଲଗେଇ ସାରିଲା ପରେ ତ ଆଜି ପିଓର ସୋରିଷ ତେଲର ଆମେ ଭାଜି ନେବା ଆଗେ ଭେଣ୍ଡି ଆଉ ବାଇଗଣକୁ ଭଲ ଭାବେ ଭାଜି ନେବା। ତ ମୁଁ ଆଗେ ତେଲ ଢାଳି ଭଲସେ ଟିକେ ଭାଜି ନେଇ ସାରିକି ତାପରେ ଦହିକଟି ତିଆରି କରିବା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓରେ ବନେ ରୁହନ୍ତୁ, ବହୁତ ହି ମଜାଦାର ହେବ। ଆଉ ବହୁତ ଇଜି ତରିକାରେ କେମିତି ଦହି କଡ଼ି ବନାଉଛନ୍ତି ବିନା ପିଆଜ ରସୁଣରେ, ବିନା ପିଆଜ, ଖାଲି ଅଦା, ଜିରା ଆଉ କିଛି ଗୋଲମରିଚ ସ୍ପାଇସି ଟିକେ ପକେଇକି କେମିତି ତିଆରି ହେବ, ତ ପ୍ଲିଜ୍ ଦେଖନ୍ତୁ, ବହୁତ ହି ବଢ଼ିଆ ହେବ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏବେ ମୁଁ ଭେଣ୍ଡିକୁ ପୁରା ଭାଜି ନେଲି, ପୁରା ଭାଜିକି ପୁରା କୁଡ଼କୁଡ଼ିଆ କରିଦେଇଛି, ତ ପୁରା କ୍ରିସ୍ପି କରିଦେଇଛି ୟାକୁ, ଠିକ୍ ଅଛି। ତାପରେ ଆମେ ଭାଜିବା, ବାଇଗଣକୁ ଭାଜିବା। ତ ଚାଲନ୍ତୁ, ମୁଁ ବାଇଗଣ ଭଜାଟା ଦେଖୁଛି। ଏବେ ବାଇଗଣ ତେଲରେ ପକେଇବି ଏବେ। ତ ଏଇଟା ଦେଖନ୍ତୁ, ବାଇଗଣ ପଡ଼ିଯାଇଛି ଏବେ। ବାଇଗଣଟା ଏଇଗୁଡ଼ା ଟିକେ କ'ଣ ହେଲା ନା, ତା ବାଇଗଣ ଏଠି ବାଙ୍ଗାଲୋରରେ ହେଇଗଲାଣି 40 ଟଙ୍କା କିଲୋ। ତ ମୁଁ ଆଣିଥିଲି ଅଧା କିଲୋ ଏଇ ଧଳା ବାଇଗଣଟା, କରିକି ପକେଇଲି, ତ ଦେଖିଲା ବେଳକୁ ସେଠାରେ ଗୋଟେ ପୋକା ବାହାରିଲା। ତ ବାଇଗଣଟା ଗୋଟେ ବେସାଇଜିଆ କାଟା ହେଇଯାଇଛି, ବୁଝିପାରିଲେ ନା? ତ ଏଇଟା ଦେଖନ୍ତୁ, ଫାଳିକି ଅଲଗା ଅଲଗା କାଟି ଦେଇଛି। ତ ଫ୍ରେଣ୍ଡସ୍, ତ ଗାଁରେ କେତେ ଲେଖା ବାଇଗଣ ଅଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, କେଜି କେତେ ଲେଖା ଅଛି। ତ ଏଠି ତ 40 ଟଙ୍କା, 40 50 ଏମିତି ଅଛି ସବୁ। ଆଉ ଭିଡ଼ିଓ ଚକ୍କର ଭେଣ୍ଡି ଗୁଡ଼ା ଟିକେ ଟିକେ ଅଧିକ ଭାଜି ହେଇଗଲା। ତ ଦେଖିବା, କିନ୍ତୁ ଭାରି ଟେଷ୍ଟ କିନ୍ତୁ ଅଛି। ମୁଁ ଗୋଟେ ଆଉ କହୁଥିଲି ଟେଷ୍ଟ କରିଥିଲି, ସୁପର, ବହୁତ ବଢ଼ିଆ ଲାଗୁଛି ଭେଣ୍ଡି। ମୋର ଗୋଟେ ବହୁତ ବଢ଼ିଆ ଲାଗେ ମୋତେ, ଭାଜିଲେ ବି ଟିକେ ରୋଷ୍ଟ କରିକି ଏମିତି ଭାଜିଲେ ବି ବଢ଼ିଆ ଲାଗେ। ମୋର ଗୋଟେ ଭେଣ୍ଡି ମୁଁ ଟିକେ ଖାଇବା ପାଇଁ ଭଲ ପାଏ। ଯେଉଁମାନେ ଭେଣ୍ଡି ଖାଇବା ପାଇଁ ଭଲ ପାଆନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବହୁତ ବଢ଼ିଆ ଭାବେ ବାଇଗଣକୁ ପୁରା ଭାଜି ନେଲି, ହେଲା। ବାଇଗଣକୁ ପୁରା କୁଡ଼କୁଡ଼ିଆ ସେ ଭାଜି ଦେଇଛି, ପୁରା କେତେ ବଢ଼ିଆ ହେଇଯାଇଛି କଲର୍ ଦେଖନ୍ତୁ। ଓହ, ଆଉ ଭେଣ୍ଡି ବି କେତେ ବଢ଼ିଆ ହେଇଯାଇଛି। ତ ଏବେ ଦେଖିବା, ଏବେ ମୁଁ ଗୋଟେ ଖାଲି ମସଲା ଟିକେ ରେଡ଼ି କରିଦେବି ତା ପାଇଁ। ମୁଁ ପ୍ରଥମେ କ'ଣ କରିବି, ଏବେ ସେଇ ଯେଉଁ ତେଲ, ସୋରିଷ ତେଲ ଅଧିକ ହେଇଥିଲା, ସେଇଥିରେ ମୁଁ କ'ଣ କରିବି ନା, ଏବେ ଆଗେ ଗୋଟେ ମସଲାଟେ ତିଆରି କରିଦେବା। ତାପରେ ଗୋଟେ ଛୁଙ୍କ ମାରିଦେଲା ପରେ ଏକଦମ ରେଡ଼ି ହେଇଗଲା, ଖାଇବା ପାଇଁ ରେଡ଼ି। ଏବେ କ'ଣ କରିବା, ଟିକେ ଭୃଷୁଙ୍ଗା ପତ୍ରର ଗୋଟେ ଛୁଙ୍କଟା ମାରିବା, ହେଲା। ଏବେ ତାତି ଯାଇଛି, ମୁଁ କ'ଣ କରିବି, ଆଗେ ପତ୍ର ପକେଇଦେଲି। ଆଏ ମା, ଆଏ ମା, ଆଏ ମା, ପୁରା ଚଟଚଟ କରିକି ଉଠେ ନା ସେଇଟା। ତାପରେ କ'ଣ କରିବା, ଏବେ ଟିକେ ପତ୍ରଟା ହେଇଗଲା ପରେ, ମା, ପତ୍ରଟା ହେଇଗଲା, ତାପରେ କ'ଣ କରିବା, ଇଏ ଯେଉଁ କାଜୁ ଆଉ ଜିରା ଆଉ ଅଦା ଟିକେ ପଡ଼ିଥିଲା, ତାକୁ ପେଷ୍ଟ ବନେଇଥିଲି, ତାକୁ ଏବେ ପକେଇଦେବା। ପକେଇଦେଇ ଆକୁ ଟିକେ ଜଷ୍ଟ ଭାଜିଦେବା, ହେଲା। ଟିକେ ଆଞ୍ଚଟା ସ୍ଲୋ ଟିକେ କରିଦେବା, ନହେଲେ ଏଇ ଯେଉଁ ପେଷ୍ଟଟା ଅଦା ପଡ଼ିଥିଲା ତ ପିତା ହେଇଯିବାର ଚାନ୍ସେସ୍ ଅଛି। ତ ଆମେ କ'ଣ କରିବା, ଟିକେ ମୁଁ ଆକୁ ପୁରା ସ୍ଲୋ ଆଞ୍ଚରେ ଆକୁ ଟିକେ ଭାଜିଦେବା ଭଲ ବୋଲେ ଟିକେ କୁଡ଼କୁଡ଼ିଆ କରିଦେବା। ଆଉ ତାପରେ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରିବି, ଏଥିରେ ଟିକେ ଜଷ୍ଟ ଟିକେ ଖାଲି ହଳଦୀ ପକାଇବା, ଆଉ ଟିକେ କଲର୍ ପାଇଁ ଟିକେ ଲଙ୍କା ପକାଇବା, ତାପରେ ଆଉ ଗୋଟେ ଛୁଙ୍କ ମାରିବା। ଏବେ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇବି, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇବା। ତ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି କଲର୍ ପାଇଁ, ଜଷ୍ଟ ପକାଇଦେଲି। ଆଉ ତାପରେ ଟିକେ ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ଟିକେ ପକାଇଲେ ବି ଆହୁରି ବଢ଼ିଆ ଲାଗିବ। ବେଶୀ ପକାଇନି, ଖାଲି ଅଳ୍ପ ଟିକେ ପକାଇବେ। ପକାଇଦେଲି। ଏବେ ଆକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏଇ ଯେଉଁ ମସଲାଟା ହେଇଯିବ, ହେଇସାରିଲା ପରେ ଆକୁ ଏ ମସଲା ପୁରା ଏବେ ରେଡ଼ି ହେଇଗଲା। ଆକୁ କ'ଣ କରିବା, ଏବେ ଦହିରେ ମିଶାଇ ଦେବା। ଦହିରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଫାଇନାଲ୍ ଗୋଟେ ଛୁଙ୍କ ତାଡ଼କା ମରା ହେବ, ପୁରା ଝାକାସ ଛୁଙ୍କ। ତ ଏଥିରେ କ'ଣ ହେବ, ଆମେ ଯଦି ପୁରା ଗରମ ଦହିଟାକୁ ପକାଇଦେବା ତ କ'ଣ ହେବ ନା ପୁରା ଛିଡ଼ିଯିବ, ବୁଝିପାରିଲା ନା? ଦହିଟା ପୁରା ଛିଡ଼ିଛିଡ଼ିକିଆ ହେଇଯିବ। ଛିଡ଼ିଛିଡ଼ିକିଆ ହେଇଯିବ ବୋଇଲେ କେମିତି, ଲାଇକ୍ ଯେମିତି ଛୋଟ ଛୁଆ ଜନ୍ମ ହୋଇଥିବା ଛୁଆ ଯେମିତି ବାନ୍ତି କରନ୍ତିନି ନା, ପୁରା ଛିଡ଼ଛିଡ଼ିଆ ଦେଖାଯାଏ, ଠିକ୍ ସେଇଭଳିଆ ହେଇଯିବ। ତ ତେଣୁ କ'ଣ କରିବେ, ଦହି କେବେ ଗରମ କରିକି ପକାଇବେନି, ତାର ଯେଉଁ ମସଲାଟାକୁ ଆଣିକି ଦହିରେ ପକାଇଦେବେ, ହେଲା, ଯାହାଫଳରେ କି ଆଉ ଦହି ବିଗିଡ଼ିବାର ଚାନ୍ସେସ୍ ନାହିଁ। ଓକେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଏ ଫାଇନାଲି ହେଇଗଲା ମୋର ଏ ପେଷ୍ଟଟା, ମସଲାଟା ହେଇଗଲା। ତାକୁ ଏବେ ଟିକେ କିଛି ସମୟ ପାଇଁ ମୁଁ ବନ୍ଦ କରିଦେବି, ତାପରେ ଛୁଙ୍କଟା ମାରିବି, ହେଲା। ମୁଁ ଏବେ ବନ୍ଦ କରିଦେଉଛି, ହେଇଗଲା ଦହିଟା, ବନ୍ଦ କରିଦେଲି। ଏବେ କ'ଣ କରିବା ବନ୍ଧୁ, ଫାଇନାଲି ଆମେ ଓହୋ, ତାତି ଯାଇଛି ରେ ବଡ଼ ବାବା। ଆକୁ କ'ଣ କରିବା, ଏଇ ଯେଉଁ ଦହିଟା ଅଛି, ଏଇ ଦହି ଉପରେ ମସଲାଟାକୁ ପକାଇଦେବା, ହେଲା। ମସଲାଟାକୁ ପକାଇଦେବା। ଗୋଳେଇ ଦେଲି ମସଲାଟାକୁ। ମସଲାଟାକୁ ଆକୁ ପୁରା ଗୋଳେଇ ଦେବି। ଦେଖନ୍ତୁ, ପୁରା ଗୋଳେଇ ଦେଇ ସାରିଲା ପରେ ଏଇ ଯେଉଁ କଲର୍ଟା ହେଇଯିବ। ତାପରେ କ'ଣ କରିବା ନା, ଆଉ ଗୋଟେ ଛୁଙ୍କଟା, ଭଲ ଛୁଙ୍କଟା ମାରିବା ଆ ଉପରେ। ଛୁଙ୍କଟା ମାରି ସାରିଲା ପରେ ସେଇଟା ଫାଇନାଲ୍ ହେଇଯିବ। ଏବେ ଦେଖନ୍ତୁ ତ ଫ୍ରେଣ୍ଡସ୍, ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଛୁଙ୍କ ଦେବା। ଏଥିରେ ଦେଖନ୍ତୁ, ମୁଁ ତେଲ ନେଇଛି, ସୋରିଷ ତେଲ, ଆଉ ଏଥିରେ ଜିରା, ଗୁଲମରିଚ, କଳା ଜିରା ଆଉ ଜୁଆଣି ଏଥିରେ ଅଛି। ଗୋଟେ ଛୁଙ୍କଟା ମାରିବା। ଏବେ ମୁଁ ତେଲଟା ଗରମ କରିବି, ଠିକ୍ ଅଛି। ତେଲଟାରେ ପକାଇଦେଲି ଏବେ। ତାପରେ ଏଥିରେ କ'ଣ କରିବା, ଦୁଇଟା ଶୁଖିଲା ଲଙ୍କା ସବୁ ପକାଇଦେବା, ପୁରା ଛୁଙ୍କ ମାରିବା। ତାପରେ ଏ ଥାଳିଟା ମୁଁ ରେଡ଼ି କରିକି ରଖିଥିବି, ଢାଙ୍କୁଡ଼ି ଦେବା ତାପରେ। ତ ଦେଖନ୍ତୁ, ଏଇଟା ଛୁଙ୍କ ମାରିବାର କେମିତି ତରିକା ଗୋଟେ ନୂଆ ଷ୍ଟାଇଲ୍ର। ଏଇଟା ପୁରା ତାତିଯିବ। ତାତିଗଲା ପରେ ତାକୁ ଆମେ କ'ଣ କରିବା, ପୁରା ଦେଇଦେଇକି ତାପରେ ଢାଙ୍କୁଣାଟା ବନ୍ଦ କରିକି ରଖିଦେବା। ଆଉ ସ୍ମୋକଟା ନା ବାହାରକୁ ନ ଆସିବା ଦରକାର।
ଯେବେ ତୋ ସାଥେ ଦେଖା ହେଲା।
ତ ହେଇଗଲା ଇଏ ଫାଇନାଲି, ଛୁଙ୍କ ମାରିଦେବା ଏବେ। ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଦହି କଡ଼ିର ଛୁଙ୍କଟା ଦିଆଗଲା। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ ଏବଂ ଦୟାକରି ବି ପଦୁଟିଏ ମୋ ପାଇଁ ଟିକେ କମେଣ୍ଟସ୍ କରନ୍ତୁ ନିଶ୍ଚିତ। ଆଉ ଯଦି ରେସିପିଟି ଭଲ ଲାଗୁଥାଏ ତ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ, ଯଦ୍ୱାରା କି ଆମକୁ ନୂଆ ନୂଆ ଭିଡ଼ିଓ ବନେଇବାର ଟିକେ ପ୍ରେରଣା ମିଳିବ। ଏବଂ ପ୍ଲିଜ୍ ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ମୋ ଚ୍ୟାନେଲରେ ନୂଆ କରି ଏଣ୍ଟ୍ରି ମାରିଥାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you all, Jay Jagannath. ତ ଦେଖନ୍ତୁ, ଏବେ ଖୋଲିଦେଲେ କେମିତି ସ୍ମୋକଟା। ଇସ୍, ଫାଇନାଲି ଦେଖନ୍ତୁ ବନ୍ଧୁ, ପୁରା ରେଡ଼ି ହେଇଗଲା ଦହି କଡ଼ି।
ଆର ଦେଖନ୍ତୁ କେମିତି ଏଇ ଲେୟାରଟା ଅଛି, କେମିତି ହେଇଛି ଦହି କଡ଼ିଟା। ତ ନିଶ୍ଚିତ କମେଣ୍ଟସ୍ କରନ୍ତୁ, ନିଶ୍ଚିତ କମେଣ୍ଟସ୍ କରନ୍ତୁ। ଓହୋ, କିଏ ଖାଇବ ଆସରେ।
ଖୋଜୁଥିଲି ତୋ ପ୍ରେମକୁ, ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା ମୋ।